କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। ସେଠାରେ ମତଦାନ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଗଣତନ୍ତ୍ରର ଏ ପବିତ୍ର ପର୍ବରେ ସାମିଲ ହୋଇଛନ୍ତି ବରିଷ୍ଠ ନାଗରିକଙ୍କ ସହ ନୂଆ ଭୋଟର। ଆମେ ଏହି ପରିପ୍ରେକ୍ଷୀରେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ନାରଣପୁର ଗ୍ରାମରେ ଥିବା ବୁଥ୍ ମଧ୍ୟରେ। ଆଉ ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, କୌଣସି ଜାଗାରେ ମଧ୍ୟ କୌଣସି ଗଣ୍ଡଗୋଳ ହୋଇନାହିଁ କି କୌଣସି ବିଶୃଙ୍ଖଳିତ ପରିବେଶ ମଧ୍ୟ ସୃଷ୍ଟି ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସେ ତାଙ୍କର ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା। ଆଜ୍ଞା, କେତେ ବର୍ଷରେ ପହଞ୍ଚିଲେଣି?
ମୋର ବୟସ?
ଆଜ୍ଞା।
ବୟସ 93।
93 ବର୍ଷରେ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କେମିତି ଲାଗୁଛି?
କ'ଣ?
ଦେଖନ୍ତୁ, ଗୋଟେ ଖୁସିର ଜିନିଷ କି 93 ଇୟର୍ସରେ ଜଣେ ବରିଷ୍ଠ ନାଗରିକ ସେ ଭୋଟ ଦେବାକୁ ଆସିଛନ୍ତି। କଥା କହିପାରୁନାହାନ୍ତି, କିନ୍ତୁ ନିଜର ମତ ସାବ୍ୟସ୍ତ କରିବେ ବୋଲି ବାଡ଼ି ଧରି ଏ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଉ ଜଣେ ନୂଆ ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଏ ପ୍ରଥମ ଥର ଭୋଟ ଦେବେ, କେମିତିଆ ଚାହୁଁଛନ୍ତି ପ୍ରାର୍ଥୀ ଯେ ଆପଣଙ୍କୁ ବିଜୟୀ ହେଲା ପରେ, ଲକ୍ଷ୍ୟ କରନ୍ତୁ, ଆପଣଙ୍କ ସୁଖ ଦୁଃଖର ସାଥୀ ହେଇପାରିବ, କେମିତିଆ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା।
କ'ଣ
ଆମର ଭଲ ହେବା ଦରକାର। ଆଉ
ଭଲ ମାନେ କ'ଣ?
ଦେଶର ଉନ୍ନତି କରିପାରୁଥିବ, ଲୋକ ପାଇଁ ଭଲ କାମ କରୁଥିବ, ସେଇଟା ହେଲେ ଠିକ୍ ଆମ ପାଇଁ।
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ଏଇ ସାଧାରଣ ନିର୍ବାଚନ ବିଶେଷ କରି କେନ୍ଦ୍ରାପଡ଼ାରେ ପ୍ରତିବର୍ଷ ଶୃଙ୍ଖଳିତ ଭାବେ ହୁଏ। ଇଏ ହେଉଛି ଏଇ ଗ୍ରାମ ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି। ଏହି ଅଞ୍ଚଳ ହେଉଛି ଏହି ଅଞ୍ଚଳ ଯେଉଁଠିକି ବିଜୁ ପଟ୍ଟନାୟକ ଏକାଧିକ ଥର ଆସିଛନ୍ତି ଏବଂ ତେଣୁ ଏଠି ନିର୍ବାଚନ କୌଣସି ବର୍ଷ ଗଣ୍ଡଗୋଳ ହୁଏ ନା, ଏଇ ବର୍ଷ ବି ଗଣ୍ଡଗୋଳ ହେବାର ପ୍ରଶ୍ନ ଉଠୁନାହିଁ। ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ମତଦାତାମାନେ ଆସୁଛନ୍ତି, ମତଦାନ କରୁଛନ୍ତି ଏବଂ ନିରାପତ୍ତା ରଖି ଶୃଙ୍ଖଳା ରକ୍ଷା କରୁଛନ୍ତି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ମଧ୍ୟରେ ମତାନ୍ତର ଥିଲେ ସୁଦ୍ଧା କିପରି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିବେ, ସେମାନେ ମଧ୍ୟ ନିଜ ମଧ୍ୟରେ ଏକ ଭାଇଚାରା ପରିବେଶ ସୃଷ୍ଟି କରିଛନ୍ତି। ମହିଳାମାନେ ମଧ୍ୟ ନିଜ ଉତ୍ସାହ ସହକାରେ ଆସି ମତଦାନ କରୁଛନ୍ତି। ତେଣୁ ଏଠାରେ କୌଣସି ଦିନ କୌଣସି ନିର୍ବାଚନରେ ଗଣ୍ଡଗୋଳ ହୁଏ ନାହିଁ ଏବଂ ଏହି ନାରାୟଣପୁର ଗାଁ ସବୁବେଳେ ସମ୍ପ୍ରୀତି ରକ୍ଷା କ୍ଷେତ୍ରରେ ଆଗେଇ ଆସେ, ଏକ ସଂସ୍କୃତି ସମ୍ପନ୍ନ ଗାଁ ଗ୍ରାମ। ତେଣୁ ଏଠାରେ ଗଣ୍ଡଗୋଳର ପ୍ରଶ୍ନ ଉଠୁନାହିଁ ଏବଂ ଧାଡ଼ିବନ୍ଦୀ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛନ୍ତି ପ୍ରାୟ 30% ଭୋଟ ପଡ଼ିଛି ଏବଂ ଆଗେ ଆହୁରି 5 6ଟା ପର୍ଯ୍ୟନ୍ତ ଭୋଟ ହେବ। ତେଣୁ ଏହା ମଧ୍ୟରେ ଅନ୍ତତଃ ପକ୍ଷେ 80% ଭୋଟ ଏଇ ଗ୍ରାମବାସୀମାନେ ଦେବେ। ତେଣୁ ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳା ସହିତ ହୁଏ ଏବଂ ନିର୍ବାଚନ କମିଶନ ଯେଉଁ ଭାବେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଅତ୍ୟନ୍ତ ପ୍ରଶଂସନୀୟ। କୌଣସି ପ୍ରକାର କାହାର ଅଭିଯୋଗ ଥିଲେ ଅଭିଯୋଗ ବ୍ୟକ୍ତ କରିବାର ସୁଯୋଗ ରହିଛି। ତେଣୁ ଏହି ନିର୍ବାଚନ ଯେପରି ଶୃଙ୍ଖଳାର ସହିତ ହୁଏ ଏବଂ ଗଣତନ୍ତ୍ରର ଏହି ମହାପର୍ବରେ ତାଙ୍କ ପ୍ରାର୍ଥୀ ଚୟନ କ୍ଷେତ୍ରରେ ବା ମତଦାନ କ୍ଷେତ୍ରରେ ଯେପରି ଶୃଙ୍ଖଳିତ ଭାବେ ହୁଏ, ସେଥିପାଇଁ ଯଥାଯଥ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହା ଆପଣ ଶୁଣୁଥିଲେ, ସୁଦୂର କଲିକତାରୁ ଆସିଥିବା ଜଣେ ବରିଷ୍ଠ ନାଗରିକ ବା ଆମେ କହି ରଖିବା ଗଣମାଧ୍ୟମର ପ୍ରତିନିଧି, ସେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବେ ବୋଲି ଆଜି ନିଜ ବୁଥକୁ ଆସିଛନ୍ତି। ଆଉ ମଧ୍ୟ ଏ ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଚାଲିଛି। କେବଳ ଏ ବୁଥ ନୁହେଁ, ଗର୍ଦ୍ଦପୁର ଆଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେତିକି ବୁଥ ଅଛି, କୌଣସି ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ବିଶୃଙ୍ଖଳିତ ପରିବେଶ ଦେଖିବାକୁ ମିଳିନି। ଆଉ ଏଇଭଳି ଯଦି ଶାନ୍ତି ଶୃଙ୍ଖଳା ଭାବେ ମତଦାନ ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ କହି ରଖିବା କି ସନ୍ଧ୍ୟା 6ଟା ସୁଦ୍ଧା ହାରାହାରି 70%ରୁ 75%ର ମତଦାନ ହେବାର ସମ୍ଭାବନା ରହିଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।